ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 2.5 ଘଣ୍ଟାର ଅପରେସନ ପରେ ପେଟରୁ ବାହାରିଲା ଷ୍ଟିଲ ଗ୍ଲାସ୍। MKCG medical college ଓ ହସ୍ପିଟାଲରେ ଏଭଳି ଏକ ବିରଳ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କ ପେଟ ଭିତରେ ଥିବା ଏକ ବଡ଼ ଷ୍ଟିଲ୍ ଗ୍ଲାସ୍କୁ ଅସ୍ତ୍ରୋପଚାର କରି ବାହାର କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଅଞ୍ଚଳର ଏହି 45 ବର୍ଷୀୟ ବ୍ୟକ୍ତି ଜଣକ ସୁରଟରେ କାମ କରୁଥିଲେ। ତେବେ କିଛି ଦୁର୍ବୃତ୍ତ ମଦ୍ୟପାନ କରିବା ପରେ ତାଙ୍କ ମଳଦ୍ୱାର ଭିତରେ ଏହି ଗ୍ଲାସ୍ଟି ଜୋର ଜବରଦସ୍ତି ଭର୍ତ୍ତି କରିଥିଲେ। ତେବେ ଏନେଇ ସେ କାହାକୁ କିଛି କହିନଥିବା ବେଳେ ଗ୍ଲାସ୍ଟି ଭିତରକୁ ଯିବା ପରେ ତାଙ୍କ ଶରୀରରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। 2 ଦିନ ପରେ ସେ ସୁରତ ଛାଡ଼ି ନିଜ ଗାଁକୁ ଚାଲି ଆସିଥିଲେ। ମଳଦ୍ୱାର ବନ୍ଦ ହୋଇଯାଇଥିବାରୁ ଦିନକୁ ଦିନ ପେଟ ଫୁଲିବାକୁ ଲାଗିଥିଲା। ପେଟ କାଟିବାରୁ ଶେଷରେ ବାଧ୍ୟ ହୋଇ ବ୍ୟକ୍ତି ଜଣକ 2 ଦିନ ତଳେ ଏମକେସିଜିକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଡାକ୍ତରମାନେ ମଳଦ୍ୱାର ପଟୁ ହିଁ ଗ୍ଲାସ୍ଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ, ମାତ୍ର 7 ଦିନରୁ ଅଧିକ ସମୟ ବିତି ସାରିଥିବାରୁ ତାହା ସମ୍ଭବ ହୋଇନଥିଲା। ଏହାପରେ ତାଙ୍କର ଅସ୍ତ୍ରୋପଚାର କରି ଗ୍ଲାସ୍ ବାହାର କରିବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ଏହାପରେ ଅସ୍ତ୍ରୋପଚାର ପରେ ପେଟରୁ ବାହାରିଥିଲା ଷ୍ଟିଲ୍ ଗ୍ଲାସ୍। ତେବେ ଏହି ଅପରେସନରେ ଶଲ୍ୟ ଚିକିତ୍ସା ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଚରଣ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ପ୍ରଫେସର ଡାକ୍ତର ସଞ୍ଜିତ କୁମାର ନାୟକ, ଡାକ୍ତର ସୁବ୍ରତ ବରାଳ, ଡାକ୍ତର ସତ୍ୟ ସ୍ୱରୂପ, ଡାକ୍ତର ପ୍ରତିଭା ଓ ତାଙ୍କ ଟିମ୍ ଦୀର୍ଘ 2 ଘଣ୍ଟା ଧରି ସମ୍ପୃକ୍ତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର କରିଥିଲେ। ସଫଳ ଅସ୍ତ୍ରୋପଚାର ସହ ବ୍ୟକ୍ତିଙ୍କ ଅନ୍ତନଳୀ କଟାଯାଇ ସେ ଗ୍ଲାସ୍କୁ ବାହାର କରାଯାଇଥିଲା। ବର୍ତ୍ତମାନ ସେ ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେ ସୁସ୍ଥ ହେଉଥିବା ଡାକ୍ତରମାନେ କହିଛନ୍ତି।
ଆଉ ତାଙ୍କେ ତ ଏ ଘଟଣା ଶନିବାର ଦିନ ରାତିରେ ହେଲା। ହେଲା ପରେ ତ ତାଙ୍କେ ଗାଡ଼ିରେ ବସିଲେ ରବିବାର ଦିନ, ମଙ୍ଗଳବାର ଦିନ ଘରକୁ ଆସିଲେ ହେରି। ଆଉ ଆସିଲାକୁ 2 ଦିନ ରହିଗଲୁ, ସେ ଲେଟ୍ କରିଦେଲୁ ଆଉ।
ତାପରେ ଏଠି ଜଣା ହେଲା MKCG ଆଣିଲେ।
ହଁ, ଏଇଠିକି ସେ ଧରିକିରି ଆସିଲୁ ଶୁକ୍ରବାର ଦିନ। ଆସିଲାକୁରୁ ରାତିକି ହେଇଗଲା 7ଟା ବେଳେ।
ସେ ଆସିଲା ପରେ କେତେ ତାଙ୍କର ପେନ୍ ହଉଥିଲା, କ'ଣ କହୁଥିଲେ?
ହଁ, ପେନ୍ କାଟୁଛି ଏଲିଆକା ବୋଲିଆର।
କ'ଣ କହିଥିଲେ, କ'ଣ ହେଲା ବୋଲି ଘଟଣା କହିଲେ?
କହିଲେ ମୁଁ ଝାଡ଼ା ଯାଇଥିଲି, ଆଉ ମୁଁ ଝାଡ଼ା ବଇକିରି ଆସିଲା ବେଳେ ତାଙ୍କେ ସାତ ଜଣ ହେଇକିରି ମଦ ପିଉଥିଲେ ସେଇଠି। ମୁଁ ଆସିଲା ବେଳୁ ଚାରିକାନି ଘେରିଦେଲେ ମୋତେ, ସେ ଗିଲାସଟା ପୁରେଇ ଦେଲେ।
କୋପଡ଼େ କ'ଣ?
ଝାଡ଼ା ରାସ୍ତା ବାଟେ।
ଝାଡ଼ା ଦ୍ୱାରରେ?
ହଁ।
କ'ଣ କିଛି କ'ଣ କାରଣ?
କହିଲେ କିଛି ମୁଁ କରିନି, ମୁଁ ଝାଡ଼ା ବଇକି ତ ଆସୁଥିଲି ଡୋଲ ଧରିକିରି, ଆଉ ଖାଲି ଟବଲଟେ ପିନ୍ଧିଥିଲି, ଆଉ ମୁଁ କଣ ଧରିଛି ନା କଣ, ଖାଲି ଝାଡ଼ା ବଇକିରି ଆସିଥିଲି। 9ଟା ହେଲାଣି ରାତି।
ଏବେ ଅପରେସନ ପରେ ଭାତ ଖାଇଲେଣି, କେତେ କ'ଣ କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି କ'ଣ?
ହଁ, କଥାବାର୍ତ୍ତା କହୁଛନ୍ତି। ଖାଲି ପଇଡ଼ ଗୋଟେ ଖାଇଥିଲେ କାଲି, ପିଇଥିଲେ।
ସେମାନେ କ'ଣ ଗୋଟେ ରୁମରେ ରହୁଥିଲେ?
ଯେଉଁମାନେ ଯୋଉ ଗ୍ଲାସଟା ପୁରେଇ ଦେଲେ, ସେମାନେ କ'ଣ ସେ ଗୋଟେ ରୁମରେ?
ନାଇଁ, ସେ ରୁମ୍ରେ କିଏ ନଥିଲା, ତାଙ୍କେ ଏକା ଏକା ରହିବାର।
ସେମାନେ ଚିହ୍ନା ପରିଚୟ ନା କ'ଣ?
ନାଇଁ ବୋଲୁଛନ୍ତି, ମୁଁ ଚିହ୍ନିନି ହେଲି ସିନକୁ ଟିକେ।
ସେମାନେ କ'ଣ ରୁମକୁ ଆସିଥିଲେ ନା କ'ଣ?
ନାଇଁ, ଏମିତି ଗୋଟେ ପଡ଼ିଆକୁ ବାହାରକୁ ଝାଡ଼ା ଯିବାକୁ ପଡ଼ୁଛି ତ, ବାହାରକୁ ଝାଡ଼ା ଯାଇଥିଲେ।
ମା, ଏବେ ଅପରେସନ ପରେ ଆଗରୁ ଯୋଉ ପେନ୍ ହଉଥିଲା, ଏବେ ତାଙ୍କେ କେତେ ସୁସ୍ଥ ଅଛନ୍ତି ତମ?
ହଁ,
କ'ଣ ଅଛି?
କମିଛି, ଭଲ ଲାଗୁଛି ବୋଲି କହୁଛନ୍ତି, ବେଶୀ ପେନ୍ ହଉନି।
Senior resident doctor Subrata Kumar Baral. ମୁଁ ଶୁକ୍ରବାର ଦିନ ଏମର୍ଜେନ୍ସି ଚାର୍ଜରେ ଥିଲି। ମୋର ସୁପରଭିଜନ ଥିଲେ ଡକ୍ଟର ସଞ୍ଜିତ କୁମାର ନାୟକ, ଆସିଷ୍ଟାଣ୍ଟ ପ୍ରଫେସର। ମୁଁ ସେଦିନ ଥିଲି। ଆରାଉଣ୍ଡ 10ଟା ଟାଇମ୍ରେ ପେସେଣ୍ଟ ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିକି ଆସିଲା। ତ ତାକୁ ଆମେ ପଚାରିଲୁ କ'ଣ ସବୁ ଅସୁବିଧା ହେଇଛି, କ'ଣ ହେଲା। ସେ ତା ହିଷ୍ଟ୍ରି ଯାହା ଦେଲା ଯେ ସୁରଟରେ ତାର ଏମିତି ସେ ଝାଡ଼ା ଯାଇଥିଲା, କ'ଣ ମଦ ଫଦ ପିଆ ପିଇ ହେଇଥିଲା, ତାପରେ ସେମାନେ କ'ଣ ଗୋଟେ ଗ୍ଲାସ୍ଟେ ତାର ମଳଦ୍ୱାର ମଧ୍ୟ ଭର୍ତ୍ତି କରିଦେଇଥିଲେ। ତ ସିଏ ସେଠୁ ସୁରଟରୁ ଆସିଲା ପାଇଁ ତାକୁ 3 ଦିନ ଟାଇମ୍ ଲାଗିଯାଇଛି। ତାପରେ ସେ ଏଠି ଆସିକି ଘରେ କନଫିଡେନ୍ସିଆଲି ମାନେ ଲୁଜ୍ ନ କରିବା ପାଇଁ 2 ଦିନ ଘରେ ରହିଯାଇଛି, 5 ଦିନ ହେଇଗଲା। ତାପରେ 6 ଡେ ଶୁକ୍ରବାର ଦିନ ସେ ଆସିକି ପହଞ୍ଚିଛି, ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିଛି। 5 ଦିନ ହେଲା ସେ କିଛି ଝାଡ଼ା ଯାଇନି କି ଗ୍ୟାସ୍ ବି ଯାଇନି। ତାପରେ ସେ ଯେହେତୁ ପେନ୍ ଅସହ୍ୟ ହେଲା ପେନ୍, ସେ ଆସିକି ପହଞ୍ଚି କାଜୁଆଲିଟିରେ। ଆମେ ତାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ଯାହା ଟ୍ରିଟମେଣ୍ଟ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆହେଲା, ଦେଇକି ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ। ତା ପୂର୍ବରୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ସେ ଫାଷ୍ଟ କିଛି କହୁନଥିଲା, ଖାଲି ଏମିତି କହୁଥିଲା ଯେ ଏମିତି ମୋ ମଳଦ୍ୱାର ମଧ୍ୟରେ ଭର୍ତ୍ତି କରିନି। ତାପରେ ଆମେ ଇନଭେଷ୍ଟିଗେସନ୍ ଦେଲୁ, ଏକ୍ସରେ ପଠେଇଲୁ। ଏକ୍ସରେ ପଠେଇଲା ପରେ ତାର ଗୋଟେ ଗ୍ଲାସ୍ ଅଛି ଆମେ ଜାଣିଲୁ ଯେ।
ଗୋଟେ ପ୍ରଶ୍ନ ଆସୁଛି ନିହାତି ଭାବେ ଯେ ଏଇ ଯୋଉ ହୋଲ୍ ଭିତରେ ଗ୍ଲାସଟା ପଶିବାଟା ସାର୍, କ'ଣ ଗୋଟେ କେମିତି ରିଜନ କ'ଣ ରହିବ? ଆପଣ ଡକ୍ଟର ପାଠ ହିସାବରେ।
ମୁଁ ତ ଏଠି ଡକ୍ଟର, ମୁଁ ତ ଆସି 10 ବର୍ଷ 11 ବର୍ଷ ହେଇଗଲାଣି, ମୁଁ ତ ଏମିତି ଦେଖିନଥିଲି, କିନ୍ତୁ ଆଗରୁ ଦେଖିଛୁ।
How it is possible ଯେ ଗୋଟେ ଗ୍ଲାସ ଗୋଟେ ସେ
ଯିବା ଭିତରୁ କେମିତି ଗଲା ସାର୍?
ହଁ, ଯାଇପାରିବ, ଇଏ ଗ୍ଲାସ୍ ବି ଯାଇପାରିବ। ଯଦି ଆମେ ଫୋର୍ସଫୁଲି ମାନେ ମଳଦ୍ୱାର ମଧ୍ୟ ଫୋର୍ସଫୁଲି ଦେଇପାରିବା, ଇଞ୍ଜୁରି ହେବ ମଳଦ୍ୱାର ବି। ତ ଆମର ଗୋଟେ ସ୍ଫିଙ୍କ୍ଟର ଅଛି ହେଲା, ତ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ଭିତରକୁ ଯାଇପାରିବ। ସେ ବାଟେ ଯାଇକି ବି ପେଟ ଭିତରକୁ ଯାଇପାରିବ, ରିଭର୍ସ ପେରିଷ୍ଟାଲସିସ୍ ହେଇକି ଯାଇପାରିବ।
ସଫିସିଏଣ୍ଟ ସେଠି ସ୍ପେସ୍ ପାଇବ ସେ ରହିବା ପାଇଁ ପେଟ ଭିତରେ?
ନା, ସ୍ପେସ୍ ପାଇବ। ଆମର ଇଣ୍ଟେଷ୍ଟାଇନ୍ ଷ୍ଟ୍ରେଚେବୁଲ୍, ସେ ସ୍ପେସ୍ ପାଇବ, ରହିପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ସେ ଏତେ ଦିନ ହେଲା ଡେରି କରିଦେଇଥିଲା ତ ସେଇ
ସ୍ଫିଙ୍କ୍ଟରଟା କ୍ରସ୍ କରି ଯିବା ପାଇଁ ପୁରା ଏଗ୍ରେସିଭଲି ପୁସ୍ କରିଥିବାର ଅଛି, ଫୋର୍ସଫୁଲି କରିଥିବାକୁ ପଡ଼ିବ।
ହଁ, ଜୋରସେ ଫୋର୍ସଫୁଲ୍ ଯଦି ଆମେ ପ୍ରେସ୍ କରିବା, ସେ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ସେ ଭିତରକୁ ଯାଇପାରିବ। ଯେହେତୁ ସେ 6 ଦିନ 7 ଦିନ ଡେରି କରିଦେଲା, ତ ସେଠି ତାର ବ୍ଲଡ଼ ସାର୍କୁଲେସନ୍ କମ୍ପ୍ରମାଇଜ୍ ହେଇଛି ଇଣ୍ଟେଷ୍ଟାଇନ୍ର ହେଲା। ସେଥିପାଇଁ ଏଇସବୁ ଅସୁବିଧା ଗୁଡ଼ିକ ତାର ପେନ୍ ଫେନ୍ ହେଇଛି, ସେପ୍ସିସ୍ ହେଇଛି। ପେସେଣ୍ଟ ସକ୍କୁ ଯିବା ଟାଇମ୍ରେ ହିଁ ସେ ଆସିକି ପହଞ୍ଚି, ଆମେ ତାକୁ ରିଭାଇଭ୍ କରୁଛୁ।
ଠିକ୍ ଟାଇମ୍ରେ ପହଞ୍ଚି ପାରିଛି?
ଠିକ୍ ଠିକ୍ ଟାଇମ୍ରେ ତ ପହଞ୍ଚିନି, ଆହୁରି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା। ଯେହେତୁ ସେ ଗୁଜୁରାଟ ସୁରଟରୁ ପଳେଇ ଆସିଛି ଆମର ଏଠି, ଯେହେତୁ ସିଏ ଭାବିଛି କଷ୍ଟ ସେଠି ଅଧିକା ପଡ଼ିବ, ଏଠି ଯେହେତୁ ଓଡ଼ିଶାରେ ଆମର ଓଡ଼ିଶା ସରକାରୀ ଇଏରେ ଚିକିତ୍ସାଙ୍କ ଖର୍ଚ୍ଚ କମ୍, ଖର୍ଚ୍ଚ ତ ନାହିଁ କହିଲେ ଚଳେ। ତେଣୁ ସେ ଏଠିକି ପଳେଇ ଆସିଛି।
ସକ୍ସେସଫୁଲ୍ ହେଇକି ଭଲ।
ଏବେ ବର୍ତ୍ତମାନ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଇକି ଭଲ ଅଛି ପେସେଣ୍ଟ, ଏବେ ଖିଆପିଆ କଲାଣି, ବୁଲୁଛି।
ଠିକ୍ ଅଛି।
Nayak, Assistant Professor, MKCG Medical College Hospital, Berhampur.
Sir, ଯେଉଁ ସୁରତରୁ ଆସିଥିଲେ ବ୍ରହ୍ମପୁର MKCG, ଯେଉଁ ପେସେଣ୍ଟଟି ଆସିଥିଲେ, କ'ଣ ରହିଥିଲା ସାର୍ ତାଙ୍କର, କେମିତି ଅପରେସନ୍?
ପେସେଣ୍ଟ ତାର ସହଯୋଗୀ ସାଙ୍ଗମାନଙ୍କ ସହିତ ମଦ୍ୟପାନ କଲା ପରେ ସେମାନେ ତାର ମଳଦ୍ୱାର ପଟେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ଆରାଉଣ୍ଡ 200 ml containing ପାଣି ରହିବା ଭଳିଆ ଗ୍ଲାସ୍ଟେ, ଷ୍ଟିଲ୍ ଗ୍ଲାସ୍ଟେ ମଳଦ୍ୱାରରେ ଭର୍ତ୍ତି କରିଦେଲେ। ତାପରେ ପେସେଣ୍ଟ ଘରକୁ ଯାଇଛି, ତାର ପେଟରେ ଯନ୍ତ୍ରଣା ହେଇଛି ଆଉ ସେ ଝାଡ଼ା ମୋଟେ ଯାଇପାରିଲାନି। ଏମିତି ଅବସ୍ଥାରେ ସେ ସୁରଟରୁ ବ୍ରହ୍ମପୁରକୁ ଆସିଛି। ବ୍ରହ୍ମପୁରରେ ଆମେ କାଜୁଆଲିଟିରେ ପେସେଣ୍ଟକୁ ରିସିଭ୍ କଲୁ। ଦେଖିଲୁ ଯେ ଇଣ୍ଟେଷ୍ଟାଇନାଲ୍ ଅବଷ୍ଟ୍ରକ୍ସନ୍, ଯେଉଁଟାକି ପେଟ ଫୁଲି ଯାଇଥିଲା, ସେ ପବନ ବି ବାୟୁ ବି ପାସ୍ କରିପାରୁନଥିଲା। ତାପରେ ଆମେ ତାକୁ ଏମର୍ଜେନ୍ସିରେ ଅପରେସନ୍ କରିବା ପାଇଁ ତାର ସବୁ ବିଭିନ୍ନ ପ୍ରକାର ପରୀକ୍ଷା କଲୁ। ପରୀକ୍ଷା ପରେ ଅପରେସନ୍ ପାଇଁ ଆମେ ରୋଗୀକୁ ଅପରେସନ୍ ଗୃହକୁ ନେଇଥିଲୁ। ତାପରେ ଆମେ ଚେଷ୍ଟା କଲୁ ତାର ମଳଦ୍ୱାର ପଟୁ ବାହାର କରିବା ପାଇଁ, କିନ୍ତୁ ଯେହେତୁ ସେଇଟା 7-8 ଦିନ ପ୍ରାୟ ହେଇଯାଇଥିଲା, ସେଇଟା ତଳ ପଟେ ବାହାର କରିବା ଅସୁବିଧା ହେଲା ମଳଦ୍ୱାର ଦ୍ୱାରା। କିନ୍ତୁ ମଳଦ୍ୱାର ଦ୍ୱାରା ବାହାର କଲେ ମଧ୍ୟ ଆମକୁ ଏନି ତାର ମଳ ଅନ୍ତନଳୀଟାକୁ ପେଟ ପଟେ ବାହାର କରିବାର ଥିଲା। ତେଣୁ ଦେଖିଲୁ ଯେ ସେପଟୁ ବାହାର କଲେ ମଧ୍ୟ ଏଇ ପ୍ରୋସିଜିଅର କରିବାକୁ ପଡ଼ିବ। ତେଣୁ ଆମେ ପେଟ ପଟେ ଅପରେସନ୍ କରି ପ୍ରାୟ 2ରୁ 2.5 ଘଣ୍ଟା ସମୟ ନେଲା। ସେଇ ଭିତରେ ଗ୍ଲାସ୍ଟିକୁ ଆମେ ବାହାର କଲୁ, କରିକି ତାର ଅନ୍ତନାଡ଼ୀଟା ସେ ବର୍ତ୍ତମାନ ତାର ପେଟ ପଟେ ମଳ ରାସ୍ତାଟା କରାଯାଇଛି।
ଆଚ୍ଛା, ବର୍ତ୍ତମାନ ପେସେଣ୍ଟର କେମିତି ଅବସ୍ଥା?
ବର୍ତ୍ତମାନ ପେସେଣ୍ଟର ଅବସ୍ଥା ଭଲ ଅଛି। ଆଉ ଆମକୁ ବେଶୀ ସହଯୋଗ କରିଥିଲା ଆମର ବିଭାଗୀୟ ମୁଖ୍ୟ ପ୍ରଫେସର ଚରଣ ପଣ୍ଡା, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ମୁଁ ତ ତାଙ୍କର ଶିଷ୍ୟ, ଆଉ ଏଇଠାରେ ମୁଁ ମେଡ଼ିକାଲ କଲେଜରେ ଏଇଠି ମୁଁ ଅଧ୍ୟୟନ କରିଛି, ଆଉ ସାର୍ଙ୍କର ଏନକରେଜମେଣ୍ଟ ବହୁତ।
ଆଚ୍ଛା, ତ ଆପଣଙ୍କର ପିରିୟଡ଼ରେ ଏମିତି କେବେ ଏମିତି ଗୋଟେ ଘଟଣା?
ମୋ ପିରିୟଡ଼ରେ ରେକ୍ଟାଲ ଇଞ୍ଜୁରି ଦେଖିଛି, ଏମିତି ଗାଈ ମାରିକି ଆସେ କି ହଠାତ୍ ଜଣେ ଝାଡ଼ା ବସିଥିବ, ବାଉଁଶ ପଶି ଯାଇଥିବ, କିନ୍ତୁ ଏମିତି ଫରେନ୍ ବଡ଼ି ଭିତରକୁ ମଳଦ୍ୱାର ପଟେ ଯାଇକି ପେଟରେ ରହିବା ମୁଁ ଦେଖିନି।
ରୋଗୀଟା ଯେତେବେଳେ ଆସିଥିଲା ସାର୍, ତାର ଅବସ୍ଥା କେମିତି ଥିଲା?
ରୋଗୀଟା ଆସିଥିଲା, ଯେହେତୁ ସେ ଝାଡ଼ା ଯାଇନଥିଲା, ମିନିମମ୍ ପବନ ବି ପାସ୍ କରିପାରୁନଥିଲା, ବାୟୁ, ବହୁତ ଯନ୍ତ୍ରଣା, ତା ପେଟ ଯନ୍ତ୍ରଣା ହେଉଥିଲା।
ସାର୍, ତ ଟିମ୍ରେ କେତେ ଜଣ ଡକ୍ଟର ଥିଲେ ଟୋଟାଲ?
ଟିମ୍ରେ ଆମେ ଗୋଟେ 7-8 ଜଣ। ଏଇଟା ତ ସର୍ଜରୀ ଗୋଟେ ସବୁବେଳେ ଟିମ୍ ୱାର୍କ। ଆଉ ଆମର ସହଯୋଗୀ associate professor Ashish Pradhan sir ମଧ୍ୟ ହେଲ୍ପ କରିଥିଲେ। ଆଉ କରିକି ଆମେ ଟିମ୍, ମୁଁ ଆଉ ଆମର senior resident and PG doctor Satyajit ଆଉ ଡକ୍ଟର ସୁବ୍ରତ ବଳ ସିନିୟର ରେସିଡେଣ୍ଟ ଆଉ ଅନ୍ୟ ସବୁ PG ମଧ୍ୟ ସହଯୋଗ କରିଥିଲେ। ଆମକୁ ନିଶ୍ଚେତକ ବିଭାଗର ମଧ୍ୟ ବହୁତ ସହଯୋଗ ମିଳିଥିଲା।
ଏବେ ରୋଗୀଟି କେମିତି ଅଛି?
ଏବେ ରୋଗୀଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ତାର ଝାଡ଼ା ପାଇଁ ସେପଟେ କଲୋଷ୍ଟୋମି ବ୍ୟାଗ୍ ଲଗେଇ ଦେଇଛୁ, ସେ ଝାଡ଼ା ହେବ ପରେ ତାକୁ ଆଉଥରେ ରିଭିଜନ୍ ସର୍ଜରୀ କଲେ ପୁଣି ଆଉଥରେ ସେ ତଳ ରାସ୍ତାରେ ଝାଡ଼ା କରିପାରିବ।
ଠିକ୍ ଅଛି sir, thank you.
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।